କୋର୍ଟ ଚାଲାଣ ହେବା ପୂର୍ବରୁ ଆତ୍ମହତ୍ୟା କରିଦେଲା ଆସାମୀ। ପୋଲିସ ହାଜତରେ ହିଁ ଘଟାଇ ବସିଲା ଏପରି କାଣ୍ଡ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଭିତରେ ଜଣେ ଗିରଫ ଆସାମୀ ଆତ୍ମହତ୍ୟା କରିଛି। ମେଦେନା ପଞ୍ଚାୟତ ଅଞ୍ଚଳ ଗ୍ରାମର ପୂର୍ଣ୍ଣ କଲାର ନାମକ ଅଭିଯୁକ୍ତକୁ ଏକ ଅପହରଣ ମାମଲାରେ ଗିରଫ କରିଥିଲା ଡାବୁଗାଁ ପୋଲିସ। କିଛିଦିନ ତଳେ ସ୍ଥାନୀୟ ଜଣେ ନାବାଳିକାକୁ ଅପହରଣ କରିନେଇଥିବାର ସୂଚନା ଥିଲା। ତେବେ ଆଜି କୋର୍ଟ ଚାଲାଣ ହୋଇଥାନ୍ତା ଅଭିଯୁକ୍ତ, କିନ୍ତୁ କୋର୍ଟ ଚାଲାଣ ପୂର୍ବରୁ ଆସାମୀ ଜଣକ ଆତ୍ମହତ୍ୟା କରିଛନ୍ତି। ଥାନା ଭିତରେ ଆସାମୀର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ଆରେ ବାବୁ, ତମର ଝିଅ କେସ୍ ହେବାକୁ ତମେ ଚାହୁଁଛ ଯେ ତମର ଝିଅ ମିଶା ବର୍ବାଦ ହେଇଯିବ, ତମର ଜାତି ସମାଜରେ ତମର ଝିଅକୁ ଦେବ, ଆମର ପୁଅକୁ ଆମେ ନେଇଯିବା, କ'ଣ ଗୋଟେ ସମାଧାନ ହେବା ବଲବାରୁ ଝିଅ ପାର୍ଟି କିନ୍ତୁ ଆଇଲେନି କି ଆମର ହାତରେ ଧରା ଦେଲେନି। ଆଉ ଏ ପିଲାକୁ ମୁଁ କାଲି 3ଟା ଅଧେରେ ଦେଖା କରିଛି। ଦେଖରେ ବାବୁ, ଏମିତି ଏମିତି ଝାମେଲା, ଆର୍ କିଛି ହୁଅ ନାହିଁ, ଦରକାର ପଡ଼ିଲେ ମୋତେ କାଲି କି ପରଦିନ ଭିତରେ ତୋତେ ନେଇଯିବି, ଆର୍ ଯଦି ନ ହେଉଛି ତୋତେ ମାସେ ଖଣ୍ଡେ ଭିତରେ ମୁଁ ନେଇଯିବି ବୋଲିକରି ମୁଁ କହିଛି। ଆଉ ତାପରେ କ'ଣ ହେଲା କି ଆମେ ସନ୍ଧ୍ୟାରେ କାଲି ଥିଲୁ ଥାନାରେ, ତ ଜଗଲୁ ସେ ଲୋକକୁ, ଝିଅର ପାର୍ଟି ଲୋକକୁ, ଆଉ ଆଇଲେନି। ତାପରେ କ'ଣ ହେଲା, ମୁଁ ଯାଉଛି ବୋଲିକରି ମୁଇଁ ଥାନାରେ ଭେଟିଲି, ପଳେଇଲି। ଥାନାଟା ଯାଇକରି ମୋତେ ଆଉ ତାର ପିଲାର ପୂର୍ଣ୍ଣ କଲାର ବଡ଼ ଭାଇ ଘନ କଲାରକୁ ଆଣିଛନ୍ତି। ଆଣିଲା ଭିତରେ ଆମକୁ ଦେଖାଇଲେ, ନାଇଁ ଏଠି ଦେଖ ବାଥରୁମ୍ରେ କ'ଣ ହେଇଛି ବଲବାରୁ ମୁଇଁ ଠିକ୍ ଅଛି ସାର୍, ଆଉ ଆମେ ତ ଦେଖିଲୁ, ହେଲେ ମିଶା ମୁଇଁ ଘର ବାହାର ତ କିଛି ଜଣାଇବାର ଅଛି ବୋଲବାରୁ ଫୋନ୍ କରନ୍ତୁ ବୋଲବାରୁ ମୁଁ ତାପରେ ଫୋନ୍ କରିଛି। ଫୋନ୍ କରବାରୁ ତାପରେ ନାଇଁ ନବରଙ୍ଗପୁର ଯିବା ବୋଲବାରୁ ଆମକୁ ଦୁଇ ଜଣକୁ ଧରିକରି ନବରଙ୍ଗପୁରରେ ଅଣା ହେଲା। ଅଣା ହେଲା ଭିତରେ ଏବେ ଆମର ଲୋକମାନେ ଆସିଛନ୍ତି, ନ ଆସିଲା ଯାଏଁ ଆମେ ପୋଷ୍ଟମର୍ଟମ୍ ହେବ ନାହିଁ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।